Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। OAVS ତରଫରୁ ଗୋଟେ କୋରିଜେଣ୍ଡମ୍ ନୋଟିସ୍ ଆସିଛି ଆପଣମାନଙ୍କ ପାଇଁ। ବହୁତ ଗୋଟେ ବଡ଼ ଅପଡ଼େଟ୍ ରହିବ ନିଶ୍ଚିନ୍ତ ରୂପେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ଏ ବିଷୟରେ ମୁଁ ଆଜି ଆଲୋଚନା କରିବି। ଓକେ, କ'ଣ ଚେଞ୍ଜ ହେଲା ଏବଂ କେଉଁମାନେ ଇଲିଜିବୁଲ୍ ଆପ୍ଲାଏ କରିବା ପାଇଁ, ସେ ବିଷୟରେ ଆଜି ଆଲୋଚନା କରିନେବା ନିଶ୍ଚିନ୍ତ ରୂପେ। ଏ ହେଉଛି 21/1/2022ର ଚିଠି, ମୁଁ ଡିଟେଲ୍ କହିବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରନ୍ତୁ। ଓକେ, ତ ଦେଖନ୍ତୁ କ'ଣ ଲେଖା ହେଇଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିନେବା। ଦେଖନ୍ତୁ, ଫାଷ୍ଟ ହେଉଛି the candidate who have already completed the educational qualification course and appear or will appear the final examination of the same within the closing date of submission of online application. ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଯେଉଁ କ୍ଲୋଜିଂ ଡେଟ୍ ପୂର୍ବରୁ ଯଦି ଆପଣମାନେ ଆପିୟର ଥିବେ, କୌଣସି ଏକ ଫାଇନାଲ୍ ଏକ୍ଜାମିନେସନ୍ ଅଛନ୍ତି ଏବଂ ଆପଣ ପକେଇ ଆପ୍ଲାଏ କରିପାରିବେ। ତା ଅର୍ଥ ଆପଣ ଯଦି ଫାଇନାଲ୍ ଇୟର୍ B.Ed ମଧ୍ୟ ଅଛନ୍ତି, ଓକେ, ତ ଆପଣ ସବମିସନ୍ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆପଣଙ୍କର but the result of the has not be publish. ଦେଖନ୍ତୁ, ଫାଇନାଲ୍ ଇୟର୍ର କୌଣସି ରେଜଲ୍ଟ ଆସିନି, ତଥାପି ଆପଣମାନେ will be provisionally allow to apply the respective post and appear the CBT. ଦେଖନ୍ତୁ, CBT ପାଇଁ ଆପଣ ଇଲିଜିବୁଲ୍, ଆପଣ ଆପ୍ଲାଏ କରିପାରିବେ। This is subject to be condition that they have to acquire the prescribed minimum qualification before shortlisting candidate or interview. ଦେଖନ୍ତୁ, ଇଣ୍ଟରଭ୍ୟୁ ଆଉ ଯେତେବେଳେ ସର୍ଟଲିଷ୍ଟିଂ କରାଯିବ, ସେତେବେଳେ ଆପଣମାନେ ଯେଉଁ ସବୁଯାକ ପ୍ରେସକ୍ରାଇବ୍ ଯେଉଁ ରହିଛି, ଫର୍ମାଟ୍ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ସେତେବେଳେ ଆପଣ ଯେପରି ଅପଡ଼େଟ୍ ଦେବା ଦରକାର। Such candidate will be given a link on portal after the CBT update the status of acquiring the required minimum qualification. The candidate of this applicant who have not acquired the required minimum qualification by the given data will be ହେଲା liable to be rejected. ଦେଖନ୍ତୁ, ସେ ସମୟରେ ଯଦି ଆପଣ ଦେଇ ନପାରିବେ, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। କାହିଁକି ନା ଯଦି ଆପଣମାନେ କୌଣସି ଜିନିଷ ଫେକ୍ ଦେଉଛନ୍ତି, ତ ଆପଣମାନେ ଯେତେବେଳେ ସର୍ଟଲିଷ୍ଟ ହେବେ ଏବଂ ସେତେବେଳେ ଆପଣଙ୍କୁ ଯେତେବେଳେ ଭେରିଫିକେସନ୍ କରାଯିବ, ସେ ସମୟରେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତା ପୂର୍ବରୁ ଆପଣମାନେ ସବୁ ଜିନିଷକୁ ରେଡ଼ି କରିଦେବେ। ଏବଂ similar relaxation will be also be allowed to the candidate who have appear the OTET paper 2, CTET paper 2, OSSTET, but the result has not be published. ଦେଖନ୍ତୁ, ଏଇ ଯେଉଁ ପ୍ରୋବ୍ଲେମଟା ସୃଷ୍ଟି ହେଉଥିଲା ବର୍ତ୍ତମାନ ପାଇଁ, ଏଇ ଯେଉଁ ପଏଣ୍ଟଟା ଆପଣମାନେ ଦେଖିପାରୁଛନ୍ତି ଯେ ଯେଉଁମାନେ ଆପିୟର ଥିଲେ ଓଟେଟ୍ କି ସିଟେଟ୍ କି ଓଏସ୍ଟେଟ୍ରେ, ସେମାନଙ୍କୁ ଆଗରୁ ଓଏଭିଏସ୍ରେ ଚାନ୍ସ ମିଳୁନଥିଲା। ବର୍ତ୍ତମାନ କୋରିଜେଣ୍ଡମ୍ ନୋଟିସ୍ କହିଲା ଯେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣ ନିଶ୍ଚିନ୍ତ ରୂପେ ଏଥିରେ ଆପ୍ଲାଏ ବି କରନ୍ତୁ। ଓକେ, ଆଣ୍ଡ ଏବଂ ଫାଷ୍ଟ କଥା କହିବି, ଏଥିରୁ ଜାଣିପାରୁଥିବେ ନିଶ୍ଚିନ୍ତ ରୂପେ ଯେଉଁମାନେ ଆପିୟର ଅଛନ୍ତି ଓଟେଟ୍, ସିଟେଟ୍ ଆଉ ଓଏସ୍ଟେଟ୍, ସେମାନେ ନିଶ୍ଚିନ୍ତ ରୂପେ ଚାନ୍ସ ମିଳୁଛି ଏକ୍ଜାମ୍ରେ, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଓକେ, ଏବଂ ଟୁ ସବଜେକ୍ଟ ଯେଉଁ ଥିଲା ରିମୁଭ୍ ଆଦୌ ହେଇନି, ଯାହା ଥିଲା ଆଗରୁ ଥିଲା ସେୟା ରହିଛି। ଏଜ୍ ଲିମିଟ୍ ବି ଏକ୍ସଟେନସନ୍ ଆମର ଯେଉଁ ଆଶା ଥିଲା ହେବ ବୋଲି, ତାହା ମଧ୍ୟ ହେଲା ନାହିଁ। ଏବଂ B.Ed final year ଯେଉଁମାନେ ଅଛନ୍ତି, ଆପିୟର କରିବେ, ଏକ୍ଜାମ୍ ଦେଇପାରିନାହାନ୍ତି ବା ଏକ୍ଜାମ୍ ବର୍ତ୍ତମାନ ଦେବାକୁ ଯାଇଛନ୍ତି, ସେମାନେ ମଧ୍ୟ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଏବଂ ସେଇମାନଙ୍କ ପାଇଁ ଖୁସି ଖବର। କେଉଁମାନଙ୍କ ପାଇଁ ନା ଯେଉଁ ପିଲାମାନେ ଆପିୟର ପିଲା ଅଛନ୍ତି, ଆପ୍ଲାଏ କରିବାର ସୁଯୋଗ ପାଇପାରୁନଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣ ଆପ୍ଲାଏ କରିନିଅନ୍ତୁ। ନିଶ୍ଚିନ୍ତ ରୂପେ କହିବି, ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।